ନମସ୍କାର, ରାତ୍ରି ୯ଟାର ମୁଖ୍ୟ ଖବର ସହ ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନାର ତିନୋଟି ଲଢୁଆ ବିମାନ। ମଧ୍ୟପ୍ରଦେଶ ମୋରେନାରେ ଦୁଇ ଫାଇଟର ପ୍ଲେନ୍ କ୍ରାସ୍, ତିନି ପାଇଲଟଙ୍କ ମଧ୍ୟରୁ ଜଣେ ମୃତ, ଦୁଇ ଗୁରୁତର। ସେପଟେ ରାଜସ୍ଥାନ ଭରତପୁରରେ ଖସି ପଡ଼ିଲା ଆଉ ଏକ ଲଢୁଆ ବିମାନ। ଉଚ୍ଚସ୍ତରୀୟ ତଦନ୍ତ ସହ କୋର୍ଟ ଅଫ ଇନକ୍ୱାରିର ନିର୍ଦ୍ଦେଶ। ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ମନ୍ତ୍ରଧ୍ୱନି ଏବଂ ନାମଯଜ୍ଞରେ କମ୍ପୁଛି ସାରା ପରିବେଶ। ଆଜିଠୁ 9 ଦିନ ଯାଏଁ ଚାଲିବ କୁମ୍ଭମେଳା। ବିଶ୍ୱ ଶାନ୍ତି ମହାଯଜ୍ଞରେ ସାମିଲ ହୋଇଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର ଶତାଧିକ ସାଧୁସନ୍ଥ। ପ୍ରଶାସନ ଏବଂ ବିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବିଆରଏସ୍ରେ ଓଡ଼ିଶା ନେତା ସାମିଲ ପରେ କଣ ହେବ 24 ନିର୍ବାଚନର ରୂପରେଖ, ତାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ଜୟରାମ ପାଙ୍ଗି କହିଲେ, 24ରେ 147 ଆସନ ପାଇଁ ପ୍ରାର୍ଥୀ ଦେବ ବିଆରଏସ୍। ସେପଟେ ଗିରିଧାରୀ ଗମାଙ୍ଗୋ ନା ଜୟରାମ ପାଙ୍ଗି, କିଏ ହେବ ଓଡ଼ିଶାର ବିଆରଏସ୍ ଚେହେରା, ତାପରେ ନଜର। ଭୁବନେଶ୍ୱର କଳା ରହଙ୍ଗରେ ସନ୍ଥ ସମାବେଶରେ ଯୋଗଦେଇ ସନ୍ଥ କବି ଭୀମ ଭୋଇ ମଣ୍ଡପ ଏବଂ ପାଠାଗାରର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଭୀମ ଭୋଇ ଚେୟାର ପ୍ରତିଷ୍ଠା ସହ ଦାର୍ଶନିକ ମହିମା ଧର୍ମର ଗବେଷଣାର ଆବଶ୍ୟକତା ରହିଛି ବୋଲି କହିଲେ ଧର୍ମେନ୍ଦ୍ର। ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ସଂସଦର ବଜେଟ ଅଧିବେଶନ। ଅଧିବେଶନ ପାଇଁ ପ୍ରସ୍ତୁତ ତିନି ପ୍ରମୁଖ ଦଳ। କେନ୍ଦ୍ର ଅବହେଳାକୁ ମୁଦ୍ଦା କରିବ ବିଜେଡି। ସେପଟେ ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେପିକୁ କାଉଣ୍ଟର କରିବ କଂଗ୍ରେସ। ଅଧିବେଶନ ପାଇଁ ବିଜେପି ମଧ୍ୟ କରିଛି କାଉଣ୍ଟର ଷ୍ଟ୍ରାଟେଜି। ହାଇକୋର୍ଟ କର୍ମଚାରୀଙ୍କ ପାଇଁ ଆବାସିକ କମ୍ପ୍ଲେକ୍ସ ଏବଂ ନ୍ୟାୟିକ ଆର୍କାଇଭ ବିଲ୍ଡିଂର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 34 କୋଟି ଟଙ୍କା ବ୍ୟୟବରାଦରେ ହେବାକୁ ଥିବା ଏହି ସଂଗ୍ରହାଳୟରେ ସଂଗୃହୀତ ହୋଇ ରହିବ ବିଭିନ୍ନ ପୁରୁଣା ନ୍ୟାୟିକ ଦସ୍ତାବିଜ। ହ୍ରାସ ପାଉଛି ଆଦାନୀ ଗ୍ରୁପ ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର। 2 ଦିନରେ 4.17 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଲା ଗୌତମ ଆଦାନୀଙ୍କ ସମ୍ପତ୍ତି। ବିଶ୍ୱ ଧନୀ ତାଲିକାରେ ତୃତୀୟ ସ୍ଥାନରୁ ସପ୍ତମକୁ ଖସିଲେ ଆଦାନୀ। ଆଦାନୀ ଗ୍ରୁପ ବିରୁଦ୍ଧରେ ସେୟାର ମୂଲ୍ୟରେ ହେରଫେର ଭଳି ସାଂଘାତିକ ଅଭିଯୋଗ ଆଣିଥିଲା ହିଣ୍ଡେନବର୍ଗ ଗ୍ରୁପ। ପୁରୁଷ ହକି ବିଶ୍ୱକପ୍ ଅନ୍ତିମ ଫାଇଟ୍ ଲଢୁଛି ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ନବମରୁ ଦ୍ୱାଦଶ ସ୍ଥାନ ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ। ସେପଟେ ଆସନ୍ତାକାଲି ଫାଇନାଲରେ ବେଲଜିୟମ ଏବଂ ଜର୍ମାନୀ ମଧ୍ୟରେ ହେବ ଟକ୍କର।